ଆଜି ଆମେ ଭଗବାନଙ୍କ ଲୀଳା ଦେଖିବା ରସକଲ୍ଲୋଳରେ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ। ଭକ୍ତିମୟ ସଙ୍ଗୀତର ଏକ ନଦୀ ରସକଲ୍ଲୋଳକୁ କୁହାଯାଇଛି, ଯେଉଁଠି ପ୍ରତ୍ୟେକ ଧାଡ଼ି କରୁ ଆରମ୍ଭ ହେଇଛି। କ ନିୟମ ଦେଖିବ, କ ନିୟମ, ଠିକ୍ ଅଛି। କ ନିୟମ କୃଷ୍ଣଙ୍କ ଦିବ୍ୟଲୀଳା ଏବଂ ଗୋପୀଙ୍କ ପରମ ଭକ୍ତିକୁ ବର୍ଣ୍ଣନା କରେ। ଆଗକୁ ଯିବା। ରସକଲ୍ଲୋଳର କାହାଣୀ ଲାବଣ୍ୟବତୀ ପରି ଏକକ ସୂତ୍ରରେ ବନ୍ଧା ନୁହେଁ। ଏଠି କୃଷ୍ଣଙ୍କ ଜୀବନର ଘଟଣାବଳୀର ଏକ ସଂଗ୍ରହ, ଯାହା ମୁଖ୍ୟତଃ ଗୋପପୁର ବା ବୃନ୍ଦାବନରେ ତାଙ୍କର ଯେଉଁ ଟାଇମ୍ ଥିଲା ତା ଉପରେ କେନ୍ଦ୍ରିତ ହେଇଛି। ଗୋପପୁରରେ, ଠିକ୍ ଅଛି, ବୃନ୍ଦାବନରେ। ଜନ୍ମ, ବାଲ୍ୟକାଳ କାହାଣୀ। ମଥୁରାରେ କୃଷ୍ଣ ଜନ୍ମ ହେଇଯାଇଛନ୍ତି। ଗୋପପୁରଙ୍କୁ ତାଙ୍କୁ ଗୁପ୍ତରେ ପଠାଯାଇଛି, ଗୁପ୍ତରେ ସ୍ଥାନାନ୍ତରଣ କରାଯାଇଛି। ଏଇଠୁ ଷ୍ଟାର୍ଟ ହେଇଛି ତାଙ୍କ ବାଲ୍ୟଲୀଳା। ତାଙ୍କୁ କିଏ କିଏ ପାଳିଥିଲେ? ରାଜା ନନ୍ଦ, ନନ୍ଦରାଜା ଏବଂ ଯଶୋଦା ମା। ଅସୁର ବଧରେ ସିଏ କ'ଣ, ଦେଖ, ଏଇଟା ଗୋଟେ ପଏଣ୍ଟ ଗଲା ଜନ୍ମ ବାଲ୍ୟକାଳରେ, ଠିକ୍ ଅଛି। ରସଗୋଲାର ଯେଉଁ ବିଷୟବସ୍ତୁ ଆମେ ପଢ଼ୁଛେ, ପଏଣ୍ଟ ଗୁଡ଼ା ସବୁ ମନେ ରଖ। ସବ୍ ହେଡ଼ିଂ ଗୁଡ଼ା ତୁମେ ମନେ ରଖିଥିଲେ କୃଷ୍ଣଙ୍କ ଷ୍ଟୋରି ତ ତୁମେ ଛୁଆବେଳୁ ପଢ଼ୁଛ, ଲେଖିଦେବ, କିଛି ଅସୁବିଧା ହେବନି। ଆଉ ଗୋଟେ ଦେଖିବ ଅସୁର ବଧ। ଅସୁର ବଧରେ ବି ମେନଲି କ'ଣ ମନେ ପଡ଼େନି କହିଲ? ନାଁ ଗୁଡ଼ା ମନେ ପଡ଼େନି, କାହାକୁ ସବୁ ବଧ କରିଛନ୍ତି। ପୁତନା, ତୃଣାବର୍ତ୍ତ, ବକାସୁର, ଏଇଗୁଡ଼ା ଏକ୍ଜାମ୍ପଲ୍ ଦେବ, ଠିକ୍ ଅଛି। ଚାଲ, ସେ ଶିଶୁ ଅବସ୍ଥାରେ ଆଲୌକିକ କାର୍ଯ୍ୟ କରିଛନ୍ତି, ଯେପରି ତାଙ୍କ ମାମୁଁ କଂସଙ୍କ ଦ୍ୱାରା ପଠାଯାଇଥିବା ଏହି ରାକ୍ଷସମାନଙ୍କୁ ମାରିଛନ୍ତି। ଏହି କାର୍ଯ୍ୟଗୁଡ଼ିକ ତାଙ୍କର ଦିବ୍ୟ ସ୍ୱରୂପକୁ ପ୍ରକାଶ କରେ। ଛୁଆବେଳେ ସେ ଏତେ ଏତେ ରାକ୍ଷସକୁ ମାରୁଥିଲେ, ତାଙ୍କ ଦିବ୍ୟ ସ୍ୱରୂପକୁ ସେଇଟା ପ୍ରକାଶ କରୁଥିଲା। ଯୁବଲୀଳା, ଟିକେ ବଡ଼ ହେଇଯାଇଛନ୍ତି କୃଷ୍ଣ, ଗୋପୀମାନଙ୍କ ସହିତ ତାଙ୍କ ଯୁବଲୀଳା ଉପରେ କେନ୍ଦ୍ରିତ ହୋଇଛି ଏବେ ଷ୍ଟୋରି। ଲହୁଣୀ ଚୋରି, ବସ୍ତ୍ରହରଣ, ଏଇସବୁ ଲୀଳା ଅନ୍ତର୍ଭୁକ୍ତ, ଠିକ୍ ଅଛି। ଯେଉଁଠାରେ ସେ ଗୋପୀମାନଙ୍କୁ ନିଜ ଅହଙ୍କାର ତ୍ୟାଗ କରି ବାର ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି। ଦେଖ, ଅହଙ୍କାର ତ୍ୟାଗ କରିବା ଟପିକ୍ ତୁମେ ଲାଷ୍ଟ ଚାପ୍ଟର ଆଡ଼େ ବି, ଚାପ୍ଟର ଲାଷ୍ଟ ଆଡ଼େ ବି ଦେଖିବ, ଯେଉଁଠି ଗୋପୀମାନେ ରାଗିକି କି ଅଭିମାନରେ କୃଷ୍ଣଙ୍କୁ କିଛି ଗୋଟେ କହୁଛନ୍ତି, କିନ୍ତୁ ସେ ଗାଳିରେ କୃଷ୍ଣ ରାଗୁନାହାନ୍ତି ଏଥିପାଇଁ, କାରଣ ସେଥିରେ ତାଙ୍କ ସେ ଗାଳିରେ ଅହଙ୍କାର ନାହିଁ, ସେ ଅଭିମାନରେ କହୁଛନ୍ତି। ରାସଲୀଳା, ଦିବ୍ୟ ନୃତ୍ୟ ଯାହାକୁ କୁହାଯାଏ, ଏହା ହେଉଛି ଆଧ୍ୟାତ୍ମିକ ଚରମ ସୀମା। ଏକ ପୂର୍ଣ୍ଣିମା ରାତିରେ କୃଷ୍ଣ ନିଜର ଦିବ୍ୟ ବଂଶୀ ବଜାନ୍ତି। କୃଷ୍ଣ ତାଙ୍କର ଦିବ୍ୟ ବଂଶୀ ବଜାଇବେ ଆଉ ବୃନ୍ଦାବନର ସମସ୍ତ ଗୋପୀ ନିଜ ଘର ପରିବାର ଛାଡ଼ି ତାଙ୍କ ସହିତ ନାଚିବାକୁ ଆସନ୍ତି ଏବଂ ସବୁ ଗୋପୀ ଅନୁଭବ କରନ୍ତି ଯେ ସେ କେବଳ କୃଷ୍ଣ ତାଙ୍କ ସହିତ ହିଁ ନାଚୁଛନ୍ତି। କୃଷ୍ଣ ସମସ୍ତଙ୍କ ସହିତ ନାଚୁଛନ୍ତି, କିନ୍ତୁ ପ୍ରତି ଗୋପୀକୁ ଲାଗୁଛି କୃଷ୍ଣ ଆଉ କାହା ସହିତ ନାଚୁନାହାନ୍ତି, ତାଙ୍କ ସାଙ୍ଗେ ନାଚୁଛନ୍ତି। ଏହା ଜୀବାତ୍ମାର ପରମାତ୍ମା ସହିତ ମିଳନର ପ୍ରତୀକ, ଠିକ୍ ଅଛି। ଭଗବାନ ସମସ୍ତଙ୍କର, କିନ୍ତୁ ଭଗବାନ ଖାଲି ମୋର, ଏଇ ଦୁଇଟା ଷ୍ଟେଟ୍ ଗୋଟେ ଟାଇମ୍ରେ ଇଏ ରହୁଛି ବାଲାନ୍ସ ହେଇକି, ଯେ ପରମାତ୍ମାର ସାଙ୍ଗରେ ସେ ମିଳନ ହେଇଯାଇଛନ୍ତି, ପରମାତ୍ମାର ଅଂଶ ସିଏ। ତାପରେ ପ୍ରସ୍ଥାନ ବିରହ, ଏ ପଏଣ୍ଟ ଗୁଡ଼ା ସବୁ ମନେ ରଖୁଥ। ରାସଲୀଳା ଗୋଟେ ଗଲା, ଯୁବଲୀଳା ଗଲା, ପ୍ରସ୍ଥାନ ବିରହ। ଆନନ୍ଦମୟ ପରିବେଶ ଦୁଃଖରେ ପରିଣତ ହୁଏ ଯେତେବେଳେ ଅକ୍ରୁର କୃଷ୍ଣ ବଳରାମଙ୍କୁ ମଥୁରା ନେବାକୁ ଆସନ୍ତି। କୃଷ୍ଣଙ୍କର ପ୍ରସ୍ଥାନ ଗୋପୀ, ଯଶୋଦା, ସମଗ୍ର ଗୋପପୁରକୁ ଦୁଃଖ ସାଗରରେ ବୁଡ଼ାଇ ଦିଏ। ବିରହ, ବିରହ, ଠିକ୍ ଅଛି। ମଥୁରାର ଘଟଣାବଳୀ କାବ୍ୟଟି ସଂକ୍ଷେପରେ କଂସବଧ ଓ ପିତାମାତାଙ୍କ ମୁକ୍ତିକୁ ସ୍ପର୍ଶ କରେ। ଦେଖ, ଏଇ ଯେଉଁ ରସକଲ୍ଲୋଳରେ ଆମେ କଂସବଧ ଆଉ ପିତାମାତାଙ୍କର ଯେଉଁ ମୁକ୍ତି, ଲିବରେସନ୍, ସେଟା ଟିକେ ଅଳ୍ପ ଦିଆହେଇଛି, ସଂକ୍ଷିପ୍ତରେ ଲେଖା ହେଇଛି। କିନ୍ତୁ ଏହାର ସବୁଠାରୁ ବଡ଼ ପାର୍ଟ, ମାନେ 90% ପାର୍ଟ ଗୋପୀମାନଙ୍କ ହିଁ ବର୍ଣ୍ଣନା କରାହେଇଛି, ବୃନ୍ଦାବନର ଗୋପୀମାନଙ୍କର। କିଛି ଉଦାହରଣ ଦେଖିବା। କ ନିୟମ ଆମେ ଦେଖିବା, ଚାଲ। କ ନିୟମ। କଳା କଳେବର କହ୍ନାଇ ସାଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ଦାଣ୍ଡେ ବିଜୟ ହୋଇ ତ୍ୱରିତ କରେଣ ଶୋଭିତ ବେତ, କି କହିବା ସେହି ଚରିତ କେବଳ ଅମୃତ। ତା ମିନିଂଟା ତଳେ ମୁଁ ଆପଣଙ୍କୁ ବୁଝାଉଛି। କଳା ଶରୀର ଧରି କହ୍ନାଇ ଏବଂ ରୋହିଣୀଙ୍କ ପୁତ୍ର ବଳରାମ ଶୀଘ୍ର ମଥୁରା ଦାଣ୍ଡରେ ଯାଉଛନ୍ତି। ହାତରେ ବେତ ଶୋଭା ପାଉଛି, ଦୁଇ ଜଣ ବେତ ଧରିକି ଯାଉଛନ୍ତି। ସେମାନଙ୍କ ଚରିତ୍ର ବିଷୟରେ କ'ଣ କହିବା? ଦୂରରୁ କେବଳ ସେଇଟା ଅମୃତ, ଠିକ୍ ଅଛି। ବିଶ୍ଳେଷଣ ଲକ୍ଷ୍ୟ କରନ୍ତୁ, ସବୁ ଲାଇନ୍ କରୁ ଷ୍ଟାର୍ଟ ହେଇଛି। ଏହା କେବଳ କୌଶଳ ନୁହଁ, ଏହା ଏକ ମୋହମୟ ସଙ୍ଗୀତମୟ ଛନ୍ଦ ସୃଷ୍ଟି କରେ। ଛନ୍ଦ ବୁଝିପାରିଲ? ଛନ୍ଦର ଗୋଟେ କ୍ଲାସ୍ ନିଆ ହେଇଯିବ ଆଉ ଗୋଟେ, ବ୍ୟସ୍ତ ହୁଅନ୍ତୁନି। ବାତ୍ସଲ୍ୟ ରସର ଉଦାହରଣ ଏବେ ଦେଖିବା। ଏ ପଏଣ୍ଟ ଗୁଡ଼ା ସବୁ ମନେ ରଖ, ହେଲା, ଠିକ୍ ଅଛି। ପୋଏଟିକ୍ ସ୍କିଲ୍ ଯେତେବେଳେ କୁହାଯିବ କି ରଚନା ଶୈଳୀ, ସେତେବେଳେ ଏଇସବୁ ପଏଣ୍ଟ ଗୁଡ଼ା ଲେଖିବ। କରନା କର କହ୍ନାଇ ଏମନ୍ତ ଚପଳ, କୋଳେ ଧରି ମାତା ବୋଲନ୍ତି ପକାଇ ଅଞ୍ଚଳ, କେତେ କଷ୍ଟେ ପାଇଛି ତତେ କଳାମାଣିକରେ ମୋହର, କାନ୍ଦନା ଆଉତେ। ବୁଝିପାରୁଥିବ, ବହୁତ ଇଜି ଲାଇନ୍ ଅଛି। କରନା କରନା ମୋ କହ୍ନାଇ ଏପରି ଛପଳ ହୁଅନା। ମାତା ନିଜ ଶାଢ଼ୀ କାନ୍ଦିରେ ତାଙ୍କୁ କୋଳକୁ ଟାଣି ନେଇ କହୁଛନ୍ତି, ତତେ କେତେ କଷ୍ଟରେ ମୁଁ ପାଇଛି ଏଇଟା ମୋ କଳାମାଣିକ, ଆଉ କାନ୍ଦେ ନା ତୁ। ବିଶ୍ଳେଷଣ, ଏହା ହେଉଛି ଶୁଦ୍ଧ ଅମିଶ୍ରିତ ମାତୃସ୍ନେହ, କଳାମାଣିକ ପରି ସ୍ନେହପୂର୍ଣ୍ଣର ଶବ୍ଦର ବ୍ୟବହାର। ସରଳ ପ୍ରତ୍ୟକ୍ଷ ଭାବନା ଦୀନକୃଷ୍ଣଙ୍କ କବିତାକୁ ଏକ ହୃଦୟସ୍ପର୍ଶୀ ଓ ସୁଗମ୍ୟ କରିଥାଏ। ଏ ଯେଉଁ କଳାମାଣିକର ବ୍ୟବହାର କରାହେଇଛି, ଠିକ୍ ଅଛି। ଭକ୍ତି ଓ ବିରହର ଉଦାହରଣ। କୃଷ୍ଣ ମଥୁରାକୁ ଚାଲିଯିବା ପରେ ଗୋପୀମାନେ ବିଳାପ କରୁଛନ୍ତି। ସେମାନଙ୍କ ଶବ୍ଦ ଭକ୍ତିପୂର୍ଣ୍ଣ ପ୍ରେମ ଓ ଯନ୍ତ୍ରଣା ଏକ ମର୍ମସ୍ପର୍ଶୀ କ୍ରନ୍ଦନ। କରିଗଲେ କୃଷ୍ଣ ଆମ୍ଭକୁ ଅନାଥ, ଗୋପୀମାନେ କହୁଛନ୍ତି, କାହିଁ ଗଲ ନନ୍ଦବାଳ, କାହା ମୁଖ ଚାହିଁ ବଞ୍ଚିବୁ ଆମେ ଗୋପୀକୁଳ? ବହୁତ ଇଜି। କୃଷ୍ଣ ଆମକୁ ଅନାଥ କରିଦେଇ କୁଆଡ଼େ ଗଲେ ନନ୍ଦଙ୍କ ପୁଅ, ଆମେ କେମିତି ବଞ୍ଚିବୁ ଏବେ? ଏଇଟା ତାଙ୍କ ଡିଭୋସନ୍, ସମର୍ପଣ, ନିର୍ଭରଶୀଳତା ଦେଖାଉଛି। ଚାଲ, ଆଉ ଆମେ ପଢ଼ିବା